ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି?
ବାସନ୍ତୀ ସାହୁ।
ବାସନ୍ତୀ ସାହୁ, କୋଉଠୁ ଆସିଛନ୍ତି?
ଘର ତାଳଚେର, ଅନୁଗୁଳ ରହୁଛୁ।
ଘର ତାଳଚେର, ଅନୁଗୁଳରେ ରହୁଛନ୍ତି। ଆଚ୍ଛା, ଆଉ କ'ଣ ରହିଛି ଅନୁଭୂତି ମା, କୁହନ୍ତୁ।
ଆଜ୍ଞା, କ'ଣ ହେଇଛି, ଆମର ଜନ୍ମାଷ୍ଟମୀ ଦିନ ପୁଅ ଖଟରେ ଶୋଇଛି, ମୁଁ ତଳେ ଶୋଇଛି। ଜଗାକୁ ମୁଁ ସବୁବେଳେ ଡାକେ ଶୋଇଲା ବେଳେ, ହରେ କୃଷ୍ଣ ନହେଲେ ଜୟ ଜଗନ୍ନାଥ, ସେତିକି ଡାକେ। ଜଗନ୍ନାଥ ଚାଲାଣି ବି ଦେଖେ। ସେଠୁ କ'ଣ ହେଇଛି କି, ହଁ, ସେଠୁ ଗୋଖୁର ସାପ ଆସିକିରି ମୋ ଉପରେ ଶୋଇଛି ରାତିରେ, ମୁଁ ଜାଣିନି। ଯେତେବେଳେ ରାତିରେ ମୋତେ କିଏ ଡାକିଦେଲା, ତୋ ଉପରେ ସାପ ସାପ, ମୁଁ ଉଠିକି ବଇପଡ଼ିଲି। ସାପ ଶୋଇଛି ଦେହ ସାରା, ଆଉ ଏମିତି ଫେଣ ଟେକି ସେଇଟା ଏମିତି କରିଦେଲେ, କବାଟ କଣେ ପଇଲା। କବାଟକୁ ଖାଲି ଚୋଟ ମାରିଲା, ଚୋଟ ମାରିଲା। ସେଠୁ ମୁଁ ଚୋଟିକିନି ପୁଅକୁ ଯାଇ ଭିଡ଼ିଲି, ପୁଅ ସାପ କହିଲା, ମୁଁ ସ୍ୱପ୍ନ ଦେଖୁଛୁ। ନାଇଁ ରେ ପୁଅ, ସାପ ଦେଖିଦେଲା ବେଳେ ସାପ ଫାଇଁ ଫାଇଁ ଖାଲି ଚୋଟ ମାରୁଛି। ଆଉ ସେଠୁ ଜନ୍ମାଷ୍ଟମୀ ସେଦିନ ସେଠୁ ମୁଁ କହିଲି, ଏ ପୁଅ, ମୁଁ ଜନ୍ମାଷ୍ଟମୀ ମାନସିକ କରିଛି ତୋ ପାଇଁ, କରିନି, ସେଇଥିପାଇଁ ମୋ ଉପରେ ବସି ଏମିତି ସାପ। ଆଉ ମୁଇଁ ସେଠୁ ସେଦିନ ଜନ୍ମାଷ୍ଟମୀ କରୁଛି। ମୋ ପୁଅର ଆକ୍ସିଡେଣ୍ଟ ହେଲା, 8 ଟିପି ସିଲେଇ ହେଲା। ସେଠୁ ଜଗାକୁ ଡାକିଲି, କାନ୍ଦିଲି, କହିଲି, ଏ ଭଗବାନ, ମୋତେ ଦେଇଛ 16 ପାଲା ମାନସିକ ନା ପ୍ରଭୁ, ମୋ ପୁଅକୁ ବଞ୍ଚ। ମୋ ପୁଅକୁ ବଞ୍ଚେଇଲେ। ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ବି ବଞ୍ଚେଇଲେ। ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା, ଗୋଡ଼ ଭାଙ୍ଗିଥିଲା, ବଞ୍ଚେଇଲେ। ଏମିତି ମୋର ଜଗାକୁ କୋଟି କୋଟି ପ୍ରଣାମ, ଅଶେଷ କୋଟି ପ୍ରଣାମ। ମୁଁ ବର୍ଷକୁ ଥରେ ଦୁଇ ଥର ଆସୁ। ପୁଣି ବୈଶାଖ ଆସିଥିଲୁ, ଫେର ଆଜି ଆସିଲୁ। ମୋତେ ତ ଖାଲି ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖୁଛି ଆଜ୍ଞା। ମୁଁ ସବୁବେଳେ ରାତି 4ରୁ ସନ୍ଧ୍ୟା ଯେମିତି 5ଟା ହେବ ଦେଖିବି ସବୁବେଳେ ନୀଳଚକ୍ର। ଏଇ ପତାକା ଆଜି ଆଣିଲି, କହିଲି ଆଜି ଫେର ମାନସିକ କରିନା ଆସିଲି। କହିଲି ଆସିଲେ ପୁଅକୁ ଧନା ପତାକା ବାନ୍ଧିବି। କହିଲି ଏ ଜଗା, ସବୁବେଳେ ତ ଆଜ୍ଞା ମୋର ସବୁବେଳେ ଥାଉ ପୁଅ ନା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମମତା ପ୍ରଧାନ, ମୁଁ ଆସିଛି ବ୍ରହ୍ମପୁର ୟୁନିଭର୍ସିଟି।
ମମତା ପ୍ରଧାନ, ବ୍ରହ୍ମପୁର।
ୟୁନିଭର୍ସିଟି।
ୟୁନିଭର୍ସିଟି। ଆଚ୍ଛା, ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଜଗନ୍ନାଥଙ୍କ ବିଷୟରେ କ'ଣ କହିବି ପ୍ରଭୁ, ତାଙ୍କର ତ କରୁଣା ଅପାର। ସାର୍, ଥରେ ମୋ ଝିଅର ଦେହ ଖରାପ ଥିଲା, କାନ ଅପରେସନ୍ ହେଇଥିଲା। ଡକ୍ଟର କହିଲେ ଯେ ଆଉ 9:30ରୁ 5ଟା ପର୍ଯ୍ୟନ୍ତ ଅପରେସନ୍ ଲାଗିବ ବୋଲି କହିଲେ। ଆମେ ପୁରା ଟେନସନ୍ରେ ଥିଲୁ ସାର୍। ସେ ସବୁବେଳେ ସେ ଜଗନ୍ନାଥଙ୍କୁ ସ୍ମରଣା କଲି। ଭଗବାନଙ୍କ ଦୟାରୁ ଅଧଘଣ୍ଟାରେ ମୋ ଝିଅ ଓଟିରୁ ବାହାରିକି ଆସିଲେ। ସେଇଟା ଏକା ମୋର ଅନୁଭୂତି। ମୁଁ ସବୁଦିନ ପତିତପାବନ ବାନା ବାନ୍ଧିଲାକୁ ଦେଖୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜଗନ୍ନାଥ ଜଗନ୍ନାଥ ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ। ମୁଁ ସୁମତି ମହାପାତ୍ର, ମୟୂରଭଞ୍ଜ ବୈଶିଙ୍ଗା ଥାନା ଶାଳଙ୍ଗା ଗ୍ରାମରୁ ଆସିଛି।
ବଢ଼ିଆ ନାଁଟିଏ କହିଲେ, କି ମହାପାତ୍ର?
ସୁମତି ମହାପାତ୍ର।
ସୁମତି ମହାପାତ୍ର, ବଢ଼ିଆ ନାଁଟିଏ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ପ୍ରଭୁଙ୍କର ସ୍ମୃତି, ସିଏ ତ ଦୁଃଖ ପାସରା ସୁଖ ପସରା। 15 ବର୍ଷ ତଳର କଥା କହୁଛି। ମୋ ମାଆର ସେତେବେଳେ 60 ବର୍ଷ, ଏବେ ବି ମା ବାପା ଅଛନ୍ତି। ମା 60 ବର୍ଷ ବୟସ ପର୍ଯ୍ୟନ୍ତ ବି ପ୍ରଭୁଙ୍କୁ ଦର୍ଶନ କରିନଥିଲେ। ମୋର ଗୋଟେ ଅବଶୋଷ ଥିଲା, ମାଆଙ୍କୁ ନେଇକି କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରେଇବି। ମାଆଙ୍କୁ ଯେତେବେଳେ ବାପାଙ୍କୁ ଆଣିବା କଥା କୁହେ, ଘରର ଟିକେ ଅସୁବିଧା, ଯାହାଫଳରେ କି ବାପା ଥରେ ଦର୍ଶନ କରିଥିଲେ, କିନ୍ତୁ ମା ପ୍ରଭୁଙ୍କୁ ଜମାରୁ ଦର୍ଶନ କରିନଥିଲେ। ମୁଁ କହିଲି ମାଆଙ୍କୁ ଟିକେ ଦର୍ଶନ କରେଇବି। ଭାଇ ଭାଉଜ କହିଲେ ହଉ ତାହେଲେ ମାଆଙ୍କୁ ନେଇକି ଯାଅ। ଘରର ଜଣେ ବୃଦ୍ଧ ବି ତାଙ୍କର ପଡ଼ିଥିଲେ, ସିଏ ଶେଷ ନିଶ୍ୱାସ ତ୍ୟାଗ କରିବେ, ଶେଷ ସମୟ। ପ୍ରଭୁଙ୍କୁ ଘରୁ ବାହାରିଲାଠୁ ଡାକେ, ହେ ପ୍ରଭୁ, ଯେମିତି ସେ ବୃଦ୍ଧଙ୍କର କିଛି ନ ହଉ, ମା ଯେମିତି ଟିକେ ଆପଣଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରୁ। ଯାହା ହଉ ଏମିତି ଆସିଲି, ବଡ଼ ଦାଣ୍ଡ ସିଂହଦ୍ୱାରରେ ପତିତପାବନକୁ ଦର୍ଶନ କଲି। ଯେତେବେଳେ ଦକ୍ଷିଣ ଦ୍ୱାରକୁ ଯାଏଁ, ବାବୁଙ୍କୁ କହିଲି, ବାବୁ ତୁମେ ଯାଅ, ପଣ୍ଡା ବସାରେ ତ ଆମେ ରହୁ, ସେଇଠି ରହିବ ଲଗେଜ ନେଇକି, ମୁଁ ମାଆଙ୍କୁ ନେଇକି ଆଗେ ପ୍ରଭୁଙ୍କୁ ଟିକେ ଦର୍ଶନ କରେଇ ଦିଏ, କାଳେ ଯଦି କ'ଣ ହେଇଯିବ ଅସୁବିଧା, ମା ଦର୍ଶନ କରିପାରିବନି ପ୍ରଭୁକୁ, ତାର ଗୋଟେ ଶେଷ ମାନେ ଅବଶୋଷ ରହିଯିବ। ଏମିତି କହିକି ଦକ୍ଷିଣ ଦ୍ୱାର ଆଡ଼େ ପଶିଲୁ। ସେତେବେଳେ ଭୋଗ ଲାଗିବା ଟାଇମ୍, ଭୋଗ ସବୁ ବୁହା ହେଉଥାଏ। ସେ ପୋଲିସ ଭାଇ ଜଣକ ଆମକୁ ଜମା ଛାଡ଼ୁନଥାନ୍ତି। ସେତେବେଳେ ଚାବି ପକାଇ ଦେଉଥାନ୍ତି, ଚାବି ତାଙ୍କର ପଡ଼ୁନଥାଏ। ଆମେ ମା ଝିଅ ସେଇ ଚାବି ପାଖରେ ଅଟକେଇ ଥାଉ। ସିଏ ମୁଁ କହୁଛୁ, ସାର୍ ବେଳେ କହୁଛି, ଭାଇ ବେଳେ କହୁଛି, ଆମକୁ ଟିକେ ଛାଡ଼ନ୍ତୁ, ମୋ ମା ନା କେବେ ବି ପ୍ରଭୁଙ୍କୁ ଦର୍ଶନ କରିନି, ଟିକେ ଭାଇ ଛାଡ଼ନ୍ତୁ, ଟିକେ ସାର୍ ଛାଡ଼ନ୍ତୁ। ସିଏ କହୁଛନ୍ତି ନା ନା, ଭୋଗ ଲାଗିବା ଟାଇମ୍ ହେଲାଣି ପରା, ଏବେ ଦର୍ଶନ ମନା।
ପ୍ରଭୁଙ୍କ ଦୟାରୁ ଏମିତି ଆଶୀର୍ବାଦ ଥିଲା ମାଆଙ୍କର ଯେ ଜମାରୁ ତାଙ୍କ ଚାବି ପଡ଼ିଲାନି। ସିଏ ପୋଲିସ ଭାଇ ଜଣକ ଥକି ପଡ଼ି ନହିଁ ନହିଁ ମୁଡ଼ି ମୁଡ଼ି ଥକି ପଡ଼ିଲେ। ତାପରେ ଗ୍ରିଲ୍ ଖୋଲି ଦେଇ କହିଲେ, ଭିତରକୁ ଯାଅ, ସାଇଡ଼ରେ ରହିଯିବ ଆଉ ପ୍ରଭୁଙ୍କୁ ଦର୍ଶନ କରିବ। ଆମେ ମା ଝିଅ ପଶିଗଲୁ। ପଶି ଯାଇକି ପ୍ରଭୁଙ୍କୁ ଏତେ ସୁନ୍ଦର ଦର୍ଶନ କଲୁ ଯେ ମାନେ କହିହେବନି ମାନେ ଭାଷାରେ। ଭୋଗ ମଣ୍ଡପରେ ଭର୍ତ୍ତି ହେଇଯାଇଥାଏ, ଭୋଗ ବୁହା ହେଉଥାଏ। ତାପରେ କିଛି ସମୟ ପରେ ପ୍ରାୟ ବୋଧହୁଏ କବାଟ ବନ୍ଦ ହେଲା। ତାପରେ ଆମେ ଆସିଲୁ। ପୋଲିସ ଭାଇ ଜଣକ ବାହାରି ଆସି ଚାବି ପ୍ରାୟ ପଡ଼ିଯାଇଛି, ଖୋଲିଲେ, କହିଲେ, ମା, ଆଉ ପ୍ରଭୁଙ୍କୁ ଦର୍ଶନ କଲ? ମା କହିଲେ, ହଁ ବାପା, ବହୁତ ବଢ଼ିଆ ଦର୍ଶନ କଲି। ନା ମା, ଇଏ ତୁମର ଝିଅ ନା ବୋହୂ? ନା, ଇଏ ପରା ମୋର ଝିଅ। ଆଉ ଏତେ ସୁନ୍ଦର ଅନୁଭୂତି।
ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସିଏ ତ ମୋର ମାନେ ଜୀବନ। ସବୁବେଳେ ଖୋଲା ହେଇଥାଏ, ନାଚି ନାଚି ମୁଁ କାମ କରୁଥାଏ। ମୋର ଖାଲି ସେଇ ନମିତା ଅଗ୍ରୱାଲ ମାଆଙ୍କର ଭଜନ ମୋ କାନରେ ପଡ଼ୁଥାଏ, ନାଚି ନାଚି ଇଏ କରୁଥାଏ, ମାନେ କାମ କରୁଥାଏ। ମୋର କିଛି ବି ଜଣା ପଡ଼େନି। ମୁଁ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ, ତମର ଚ୍ୟାନେଲ କାହିଁକି ତୁମେ 2002ରୁ କଲନି କି ତା ପୂର୍ବରୁ କଲନି? ଏତେ ଦିନ ପର୍ଯ୍ୟନ୍ତ ଘରେ ଘରେ କଣେ କଣେ ମାନେ ପ୍ରତ୍ୟେକ ଘର ଶ୍ରୀମନ୍ଦିର, ପ୍ରତ୍ୟେକ ଗାଁ ଦାଣ୍ଡ ବଡ଼ ଦାଣ୍ଡ ହେଇଯାନ୍ତା। ହେ ପ୍ରଭୁ, କାହିଁକି ଏତେ ବିଳମ୍ବ କଲ? ଆଉ ଟିକେ ଆଗରୁ କରିବାର ଥିଲା ଏ ଚ୍ୟାନେଲ। ମୁଁ ଏଇଆ ହିଁ କୁହେ ଆଉ ପ୍ରଭୁଙ୍କ ପାଖରେ ସବୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ଜ୍ୟୋତ୍ସ୍ନା ରାଣୀ କର, ଆସିଛି ଭଦ୍ରକରୁ, ଆଟୁରୁ ଆସିଛି।
ଜ୍ୟୋତ୍ସ୍ନା ରାଣୀ କର, ଭଦ୍ରକ। ହଉ ମା, କ'ଣ କେମିତି ରହିଛି ଅନୁଭୂତି?
ହଁ, ଅନୁଭୂତି, ମୁଁ ଥରେ ଭୁବନେଶ୍ୱରରୁ ଯାଉଥିଲି ଯାଜପୁର ରୋଡ଼, ତ ରାତି 8ଟା ନା 8:30 ହେଇଗଲା, ଟ୍ରେନ୍ ଓହ୍ଲେଇ ପଡ଼ିଲି, ଜାଣିପାରିଲିନି ରାସ୍ତାଟା।
ମାନେ ଭଦ୍ରକ ହେଇଗଲା ବୋଲି ଭାବିଲେ ନା ଯାଜପୁର ହିଁ ଯାଉଥିଲେ?
ଯାଉଥିଲି, ହଁ, ଯାଜପୁର ଯାଉଥିଲି। ଆଉ ମୁଁ ଜାଣିପାରିଲିନି ଷ୍ଟେସନ, ରାତିଟାରେ ଏକୁଟିଆ ଯାଉଥିଲି। ମୁଁ ଓହ୍ଲେଇ ପଡ଼ିଲି ଗଡ଼ମଧୁପୁର ଷ୍ଟେସନରେ। ଓହ୍ଲେଇଲା ପରେ ମୁଁ ଜାଣିପାରୁନି ତଥାପି। ତାପରେ ଷ୍ଟେସନ ଭିତରକୁ ଯେତେବେଳେ ଏଣ୍ଟ୍ରି କଲି, ମୁଁ କହିଲି, ଏଇଟା ତ ଯାଜପୁର ନୁହଁ। ସେଠୁ ଡରିଗଲି, ମୁଁ କ'ଣ କରିବି? ଯାଇ ଷ୍ଟେସନ ମାଷ୍ଟର ପାଖକୁ ଗଲି। ମୁଁ କହିଲି, ସାର୍, ୟା ପରେ କେଉଁ ଗାଡ଼ି ଅଛି ଯିବା ପାଇଁ ଯାଜପୁର? କହିଲେ, ଆଉ ତ କିଛି ନାହିଁ, ସବୁ 12ଟା 1 ପରେ, ଏବେ ଆଉ ନାହିଁ। ମୋତେ ପୁରା ଚିନ୍ତା ପଡ଼ିଗଲା, ମୁଁ କ'ଣ କରିବି? ହଜବେଣ୍ଡ ଏଇନା କେଉଁଝରରୁ ଆସିଛନ୍ତି, ସିଏ ରହିଛନ୍ତି ଯାଜପୁର ବଜାର ଉପରେ। ମୁଁ ଚାବିକାଠି ନେଇ ଗଲେ ଖୋଲିଲେ ଘର ଭିତରକୁ ଯିବା। ତ ତାଙ୍କୁ ମୁଁ କହିଲି, ମୁଁ କ'ଣ କରିବି ବର୍ତ୍ତମାନ, ଏଠି ଓହ୍ଲେଇ ପଡ଼ିଲି, ମୁଁ ଜାଣିପାରୁନି କେମିତି ଯିବି, ଗାଡ଼ି ନାହିଁ, କିଛି ନାହିଁ।
ଇଏ କେବେର ଘଟଣା ଥିଲା?
2 ବର୍ଷ ଦେଢ଼ ବର୍ଷ ଭିତରେ କଥା, ଦେଢ଼ ବର୍ଷ ଭିତରେ କଥା। ତ ମୁଁ ଓହ୍ଲେଇ ପଡ଼ିଲି। ମୋ ହଜବେଣ୍ଡ ମୋତେ ପଚାରିଲେ, କେମିତି ଆସିବୁ କ'ଣ? ମୁଁ କିଛି ଜାଣିପାରୁନି, କିଛି ଗାଡ଼ି ନାହିଁ। ସିଏ ବି ଚାବି ଗାଡ଼ି ମୋ ପାଖରେ, ସିଏ ବି ଘରକୁ ନା ଯାଇପାରିବେ ନା ମୋ ପାଖକୁ ଆସିପାରୁଛନ୍ତି। କହିଲେ, ମୁଁ ଜାଣିପାରୁନି କେଉଁ ବାଟେ ଯିବି ରାସ୍ତା। ସେଠୁ ମୁଁ ସେଠି ବସିଗଲି ଜାଗା ସେଠି ମାନେ ଇଏ ପାଖରେ। ହଠାତ୍ 2 ଜଣ ପିଲା କିଏ ଆସିଲେ, ଆସି ମୋତେ କହିଲେ, ଆପଣ ଯିବେ ଆଣ୍ଟି? ମୁଁ କହିଲି, ମୁଁ ଯିବି ଯାଜପୁର। ସେଠୁ କହିଲେ, କୁଆଖିଆରେ ବସ୍ରେ ଚଢ଼େଇ ଦେବୁ, ପଳେଇବ? ମୁଁ କହିଲି, ନା, ମୁଁ ବସ୍ ଲାଇନ୍ ଜାଣିନି କେମିତି କ'ଣ ଯିବି, ଆଉ ମୋତେ ଟ୍ରେନ୍ ଲାଇନ୍ଟା ମୁଁ ଜାଣେ, ତ ସେଥିପାଇଁ ମୁଁ ଏଇଥିରେ ଆସିଥିଲି ଯିବା ପାଇଁ, ମୁଁ ଜାଣିପାରିଲିନି, ଓହ୍ଲେଇ ପଡ଼ିଲି। ସେଠୁ କହିଲେ, ତୁମ ବିଶ୍ୱାସ ପାଉଛି, ଆମ ଉପରେ ଯଦି ଭରସା ପାଉଛି, ଆମ ଗାଡ଼ିରେ ଯଦି ବସିବ, ତମକୁ ନେଇକି ଯାଜପୁରରେ ଛାଡ଼ିଦେବୁ। ମୁଁ କହିଲି, ବିଶ୍ୱାସ ତ କରିବାକୁ ପଡ଼ିବ ବର୍ତ୍ତମାନ, ଆଉ ମୋର କିଛି ଉପାୟ ନାହିଁ। ସେଠୁ ଡରି ଡରିକି ମୁଁ କହିଲି, ହଉ ଚାଲ, ମୋତେ ଟିକେ ଛାଡ଼ିଦିଅ। ସେଠୁ ଜଣେ କହିଲେ, ମୁଁ ଚାଲ ଛାଡ଼ିଦେବି। ସେଠୁ ମୁଁ ତା ବାଇକ୍ରେ ଯାଇକି ବସିଲି। ଠାକୁରଙ୍କୁ ଜୟ ଜଗନ୍ନାଥଙ୍କୁ ଡାକିକି, ଜଗନ୍ନାଥ ମୋତେ କେମିତି ରକ୍ଷା କର, ଭଲରେ ନେଇ ପହଞ୍ଚେଇ ଦିଅ, ମୋତେ ଡର ଲାଗୁଛି, ସୁନା ଗହଣା ପିନ୍ଧିଛି ସବୁ ଅଛି, ମୋତେ ବହୁତ ଭୟ ଲାଗୁଥାଏ। ସେଠୁ ସେ ମୋତେ ନେଇଗଲେ। ତ 30 କିଲୋମିଟର ପର୍ଯ୍ୟନ୍ତ ଟୋଟାଲ୍ ଷ୍ଟ୍ରିଟ୍ ଲାଇନ୍ ନାହିଁ, 45 କିଲୋମିଟର ସେଠୁ ବାଟ, ତ ପୁରା ଅନ୍ଧାର ଜଙ୍ଗଲ ଭଳିଆ ଦୁଇ ସାଇଡ଼୍ରେ ସବୁ ଇଏ। କହିଲେ, ଲୋକ ବି ଏଇଠି ମର୍ଡ଼ର ହେଇକି ପଡ଼ନ୍ତି। ତ ସେ କହୁଛନ୍ତି, ଦେଖି ମୋତେ କହୁଛନ୍ତି, ଡରୁଛନ୍ତି କି? ଡରିବେନି। ତାପରେ ପଛରେ ଆଉ ଜଣେ ବାଇକ୍ରେ ଆସିଲେ, ମୋତେ ସବୁ ଡର ଲାଗିଲା। ମୁଁ କହିଲି, କ'ଣ କଥାବାର୍ତ୍ତା ହେଇକି 2 ଜଣ ଆଇଲେ ନା କ'ଣ, ଇଏ କ'ଣ ଭଲ ମନ୍ଦ ଉଦ୍ଦେଶ୍ୟ ନା ମନ ମନ୍ଦ ଉଦ୍ଦେଶ୍ୟ, ଏମିତି ଡରିଗଲି ମୁଁ ବହୁତ। କିନ୍ତୁ ସେ ଯାହା ହଉ ଠାକୁରଙ୍କୁ ଡାକି ଡାକି ଚାଲିଛି। ସିଏ ବି ମୋତେ କହୁଛନ୍ତି, ଆମ ଉପରେ ଭରସା ରଖ, ଆମେ ନେଇ ଭଲରେ ଛାଡ଼ିଦେବୁ, କିଛି ଅସୁବିଧା ହେବନି, ଆମେ ଅଙ୍କଲ ପାଖରେ ଛାଡ଼ିଦେବୁ, ଏମିତି କହୁଛନ୍ତି। ସେଇଠୁ ତାପରେ ନେଇକି ଆସିଲେ ଗୋଟେ ଜାଗାରେ, ଗୋଟେ ପେଟ୍ରୋଲ ଦେଖାହେଲା, ଗୋଟେ ଛୋଟିଆ ଦୋକାନଟେ କେବିନ୍ ଭଳିଆ। ମୁଁ କହିଲି, ଟିକେ ଗାଡ଼ିରେ ତେଲ ପକେଇ ଦିଅ। ସେ କହିଲେ, ନା, ଗାଡ଼ିରେ ତେଲ ଅଛି। ମୁଁ ନା ନା, ମୁଁ ପଇସା ଦେବି, ତୁମେ ପକାଅ ତେଲ। ସେଇଠୁ ସେ ଟିକେ ତେଲ ପକେଇଲେ। ତାପରେ ଗଲୁ ଆଗକୁ, ତାପରେ ବହୁତ ବାଟ ପୁଣି ଅନ୍ଧାର। ତାପରେ କିଛି ବାଟ ପରେ ଯାଜପୁରର ଛୋଟ ଲାଇଟ୍ ସବୁ ଦୋକାନ ଦେଖାଗଲା। ସେଠୁ କହିଲେ, ଏବେ ଭରସା ପାଇଲା ତ, ଆମେ ଆଣି ପହଞ୍ଚିବୁ ବୋଲି। ମୁଁ କହିଲି, ହଁ, ତୁମକୁ ବହୁତ ଧନ୍ୟବାଦ, ତୁମେ ଏଇ ଯେଉଁ ବିପଦରେ ମୋତେ ଉଦ୍ଧାର କଲ, ମୁଁ ମାନେ ଭାଷାରେ ବି କଳ୍ପନା କରିପାରୁନି। ମାନେ ଏତେ ଡରି ଯାଇଥିଲି ସେଦିନ ମୁଁ। ସେଦିନ ମୋ ହଜବେଣ୍ଡ କାନ୍ଦି ପକେଇଲେଣି ଥାଇକି ସେଠି, କହୁଛନ୍ତି କେଉଁ ବାଟ ଆଣିଲେ କ'ଣ, କେଉଁ ବାଟ ରାସ୍ତା? ମୁଁ କିଛି ଜାଣିନି, ଏ ରାସ୍ତା ପୁରା ଅନ୍ଧାର ରାସ୍ତାରେ ଯାଉଛି। ସେ ବି ଫୋନ୍ରେ କଥା ହେଉଛନ୍ତି ଏମିତି। ତାପରେ ନେଇକି ମୁଁ ତାଙ୍କୁ କହିଲି ଗୋଟେ ଜାଗାରେ, ମୁଁ ଟିକେ ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଇଦିଅ। କହିଲେ, ନା ନା, ଆମେ ଆଗେ ଅଙ୍କଲ ପାଖରେ ତମକୁ ସୁରକ୍ଷିତ ଭାବେ ଛାଡ଼ିବୁ, ତାପରେ ଯାଇକି ପିଇବୁ।
ସେଠୁ ନେଇକି ଆଙ୍କ ପାଖରେ ଛାଡ଼ିଲେ। ଇଏ ସେଠୁ ଦେଲେ ତାଙ୍କୁ ପଇସା, ସେଠୁ ସେ କୋଲ୍ଡ ଡ୍ରିଙ୍କସ୍ ପାଇଁ ନେଇକି ଆସିଲେ। ମୋତେ ଯେମିତି ଲାଗିଲେ ସେ ଜଗନ୍ନାଥ ବଳଭଦ୍ର ମୋତେ ନେଇକି ମୋ ଘର ପାଖରେ ଛାଡ଼ିଲେ ସୁରକ୍ଷିତ ଭାବରେ। ଏତିକି ମୋର ମାନେ ବହୁତ ମାନେ ଏମିତି ଅନୁଭୂତି ମୋ ଜୀବନରେ ମୁଁ ଏଇଟା ଭୁଲି ପାରିବିନି ଆଜି ପର୍ଯ୍ୟନ୍ତ। ଯେଉଁଟାକି ମୋ ଭାଇ ମୋତେ କହିବ, ଯଦି ଯାଉଥିବି ସେ ବାଟେ ରାସ୍ତାରେ ଭାଇ ଭଉଣୀ ଯାଉଥିବୁ, ତ ଷ୍ଟେସନ ଆସିଗଲା ନାନୀ ଗଡ଼ମଧୁପୁର, ଏ ମୋତେ କହିବ। ମୁଁ କହିବି ତୁ ମୋ ନାଁ ଦେଇଥିଲୁ ଏ ଷ୍ଟେସନ। ମାନେ ଏତିକି ହେଉଛି ମୋର ଅନୁଭୂତି, ମାନେ ଏଇଟା ରିଅଲ୍ ଅନୁଭୂତିଟା। ମୋତେ ସେଥିପାଇଁ ମାନେ ମୋର କହିବା ବହୁତ ଇଚ୍ଛା ଥିଲା ଆଜି ଯାହା।
ଯାହା ହଉ, ଇଏ ଗୋଟେ ଅନୁଭୂତି, ଗୋଟେ ନିଆରା ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳୁ ପୁରା ଟିଭି ଖୋଲା ହେଇଯିବ, ଦିନ ସାରା ଚାଲିଥିବ। ଯେଉଁ ଆମର ଆଳତି ଠାରୁ ଆରମ୍ଭ କରିକି ପୁରା 5:30 ବେଳୁ ଆମର ଟିଭି ଖୋଲା ସବୁଦିନ। ଏ ମା ମୋ ପାଖରେ ଏବେ ଆସିକି ଟିକେ ରହିଛନ୍ତି, ମୁଁ ପୁରୀରେ ରହୁଛି, ଝିଅ।
ନାଇଁ ନାଇଁ ନାଇଁ, ମାନେ ଏଇ କ'ଣ ଆମ ଆପଣଙ୍କ ମା ଇଏ ନା ଶାଶୁ?
ମା, ହଁ, ସିଏ ରହୁଛନ୍ତି ମୋ ପାଖରେ ଆସିକି। ତ ସିଏ ଆଇଲା ପରେ ମୁଁ ଜୟ ଜଗନ୍ନାଥ ଟିଭି ଆକ୍ଚୁଆଲି ଲଗେଇଲି, ମୋର ନଥିଲା। ମା କହିଲା, ତୁ ଯେଉଁ ଜୟ ଜଗନ୍ନାଥ ଟିଭିଟା ଲଗେଇବୁ, ମୁଁ ତାହେଲେ ମୋତେ ଟିକେ ଶାନ୍ତି ଲାଗିବ ଏଠି। ସେଇଠୁ ମୁଁ ଲଗେଇଲି। ସେ ସକାଳୁ ଉଠିବ, ଗାଧେଇକି ଆସିକି ଆଗେ ଟିଭିଟା ସେଇଠି କହିବ, ମା ଆଗେ ଦର୍ଶନ କର ଠାକୁରଙ୍କୁ, ଏଠି ଆଳତି ଚାଲିଛି। ସବୁଦିନ ସିଏ ହିଁ ଆସିକି ଖୋଲିଦେବ ଆଗେ ଟିଭି ଟିକେ ଉଠିଲା ପରେ। ଆଉ ମା ହରିନାମ ଯଦି ଦିନରେ ସାରା ଜଗନ୍ନାଥଙ୍କ ନାମ ଚାଲିଥିବ, ଘରର ଶାନ୍ତି ସବୁବେଳେ ରହିବ। ସେଥିପାଇଁ ସକାଳୁ ସବୁବେଳେ ଆମର ଖୋଲା ଥିବ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଆସିଛି ବୌଦ୍ଧ ଜିଲ୍ଲା, ବୌଦ୍ଧ ଜିଲ୍ଲା, ଖଗେଶ୍ୱର ମହାକୁଡ଼।
ଖଗେଶ୍ୱର ମହାଖୁଡ, ଇଏ ନନ୍ଦ ମହାଖୁଡଙ୍କ ବଂଶଧର ନା କଣ?
ହଁ, ଖ ଖ ବୋଇଲେ ଆକାଶ, ଗ ଯେ ଗମନ କରେ, ଯିଏ ଆକାଶରେ ଗମନ କରେ ସିଏ ହେଲା ଗରୁଡ଼ ଖଗେଶ୍ୱର। ହଁ।
ନା ବି ଖଗେଶ୍ୱର, ଗୋଟେ ଟାଇଟେଲ ମହାଖୁଡ।
ମହାକୁଡ଼।
ମହାଖୁଡ ହଉଛି ନନ୍ଦ ମହାଖୁଡ।
ଆଜ୍ଞା।
ବଢିଆ। ଆଉ ଆଚ୍ଛା ହଉ, କଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ସିଏ ତ ଅସୀମ, ସିଏ ଅବ୍ୟକ୍ତ, ସିଏ ଅନାମୟ। ତାଙ୍କର ବି ତ ଅନୁଭୂତି ଆମେ କହିବାଟା ତୁଚ୍ଛ, ବାହୁଲ୍ୟ ମାତ୍ର, ଖାଲି କୁହାଯାଉଛି।
ନାଇଁ, ଆପଣ କିଛି ତାଙ୍କୁ ଅନୁଭବ କରିଛନ୍ତି? ଆଉ ତାହେଲେ ସେ ଯାହା କରିଛନ୍ତି ସେୟା କହିବେ।
ହଁ, ତୋର ମୋର ଭାବ ନ ଜାଣେ କେହି।
ନାଇଁ, ସମସ୍ତେ ଜାଣନ୍ତି, ଆପଣ କଣ ଜାଣିଛନ୍ତି ସେୟା କୁହନ୍ତୁ।
ସେଇଟା ପରିପ୍ରକାଶ, ହଁ, ସେଇଟା ପରିପ୍ରକାଶ କରିହବନି ଆଜ୍ଞା। ଯୋଉ ଭାବଟାକୁ, ସେ ଭାବଟାକୁ ବାହାରକୁ ପରିପ୍ରକାଶ।
ଆପଣ ମୋ କଥା ବୁଝିପାରିଲେନି। ଆପଣ ଅନୁଭୂତି କାର୍ଯ୍ୟକ୍ରମରେ ଅଛନ୍ତି, ଆପଣ କଣ କେମିତି ମହାପ୍ରଭୁଙ୍କ ଅନୁଭବ କରିଛନ୍ତି, ସୁଖରେ ଦୁଃଖରେ ଭଲରେ ମନ୍ଦରେ ହାନିରେ ଲାଭରେ, ଆପଣ ଯଦି କିଛି ଅନୁଭୂତି ଅଛି ତାହେଲେ କୁହନ୍ତୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ମୋ ନାଁ ଶିଶିର ଧଳ।
କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା ଷଠିପୁର ବ୍ରଜନଗର।
କଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ସାରେ, ଆଉ ଠାକୁର ଜଗନ୍ନାଥଙ୍କୁ ଆମର କେଉଁ ଅନୁଭୂତି ଆଉ କହିବି, ସବୁ ତ ପ୍ରଭୁ ଅନୁଭୂତି। ପ୍ରଭୁ ଜୟ ଜଗନ୍ନାଥ ମୋତେ ବହୁତ ଦୁଃଖ ଦେଇଛନ୍ତି, ତାପରେ ମୋ ଦୁଃଖ ବି ବହୁତ ସେ ସୁଖ ମୋତେ ପୁଣି ଦେଇଛନ୍ତି ପ୍ରଭୁ ଜଗନ୍ନାଥ। ସାର୍, ମୋର ପୁଅ ଝିଅ ଚାରୋଟି। ମୋ ବଡ଼ ଜ୍ୱାଇଁଙ୍କର କୋରୋନା ହେଇଗଲା, ଆମେ ବହୁତ ସେଥିରେ କଷ୍ଟ ପାଇନୁ। ଜଗନ୍ନାଥ ତାଙ୍କୁ ଭଲ କରିଦେଲେ, ସେଇଟା ମୋର ବଡ଼ ଅନୁଭୂତି। ଆଉ ଆମର ଏତେ ଜୋର ହେଇଯାଇଥିଲା, ମାନେ ଡାକ୍ତର ପର୍ଯ୍ୟନ୍ତ ନିରାଶା ହେଇଯାଇଥିଲେ। ସେଇ ଜଗନ୍ନାଥଙ୍କୁ ରାତି ଦିନ ମୁଁ ଏମିତି ଡାକିଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ଜ୍ୱାଇଁକି ଭଲ କରିଦିଅ। ସେ ମୋ ଜ୍ୱାଇଁକି ଭଲ କରିଦେଇଛନ୍ତି ସାର୍। ସେଦିନ ସେଇଟା ମୋର ବହୁତ ବଡ଼ ଅନୁଭୂତି ମୋ ଜୀବନରେ। ମୋ ଜ୍ୱାଇଁ ଭଲ ହେବେ ବୋଲି ମୁଁ କେବେ ଆଶା କରିନଥିଲି। ଜଗନ୍ନାଥ ଭଲ କରିଦେଇଛନ୍ତି, ତାଙ୍କୁ କୋଟି ଫରମାଇ ଦିଅନ୍ତୁ ଆଉ ଜଗନ୍ନାଥ।
ଯାହା ହଉ, ମହାପ୍ରଭୁ ଦୁଃଖରେ ଶୁଣନ୍ତି, ସୁଖରେ ଶୁଣନ୍ତି ଏବଂ ଯିଏ ମହାପ୍ରଭୁଙ୍କୁ ଭାବରେ ଡାକେ ତା କଥା। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହିଁବି, ସମସ୍ତଙ୍କର ଜଗନ୍ନାଥ ହେଉଛନ୍ତି ଆମର ବଡ଼, ତାଙ୍କଠାରୁ ଆଉ ଦୁନିଆରେ କେହି ନାହିଁ ବଡ଼। ଆମ ଜୀବନରେ ବଡ଼ ଜିନିଷ ହେଲା ଜଗନ୍ନାଥ। ସେଇ ଜଗନ୍ନାଥକୁ ରାତି ଦିନ ଡାକ, ସେଇ ସବୁ ବିପଦରୁ ଆମକୁ ଉଦ୍ଧାର କରିଛନ୍ତି, ସବୁ ଦୁଃଖରୁ ସୁଖ ଦେଇଛନ୍ତି। ତାଙ୍କଠୁ ଆଗ ନାହିଁ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ରାତି 4ଟାରୁ ଖୋଲିକି ଦେଖେ, ମୁଁ ତାଙ୍କୁ ନ ଦେଖିଲେ ରହିପାରେନି। ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ନା କହିବେ, କୋଉଠୁ ଆସିଛନ୍ତି କହିବେ, ନା କହିବେ ମା?
ସୁବାସିନୀ ପାତ୍ର, ଯାଜପୁର, ମଙ୍ଗଳପୁର, ଯାଜପୁର ଆସିଛି, ବିରଜା ପାଖ।
ସୁବାସିନୀ ପାତ୍ର, କଣ ରହିଛି ଅନୁଭୂତି ମା କୁହନ୍ତୁ।
ମୋ ତ ଅନୁଭୂତି ମାନେ ଏକବାରି ବଡ଼ ଅନୁଭୂତି ଯେ ମାନେ କହିଲେ ସରିବନି।
ଏଠି ଆପଣ କେବେ ଆଗରୁ ଅନୁଭୂତି କହିଛନ୍ତି?
କହିକି ଯାଇକି ସଫଳତା ହେଇଛି ବୋଲି ଆଜି ଆସିଛି କହିବାକୁ।
ଯାହା ସଫଳତା ହେଇଛି ସିଧା ସେ ସଫଳତାକୁ ଆଡ଼ିକି ଯିବେ।
ଏଇ ଆପଣ ନିଜେ ଗୋଟେ ପ୍ରବଚନରେ କହୁଥିଲେ ଯେ କି ଯାହାର ପିଲାପିଲି ନ ହେଉଛି, ମାନେ ଅବଡ଼ା ନେଇ ନିପି ଧଳା ଶାଢ଼ୀ ପିନ୍ଧି ତାକୁ ଖାଆନ୍ତୁ ଯେ ତାର ପିଲାପିଲି ହବ। ମୋର ଗୋଟେ ବୋଉ 5 ବର୍ଷ ହେଲା ଆସିଲାଣି, ଆଉ ଗୋଟେ ବୋଉ 2 ବର୍ଷ ହେଲା ଆସିଲାଣି। ମାନେ ତାଙ୍କର କିଛି ହେଉନଥିଲା। ଯଦି ହେଉନଥିଲା, ଆପଣ କହିଥିବା କଥାକୁ ମୁଁ ଏପ୍ରିଲ ମାସ 10 ତାରିଖରେ ଆସିଥିଲି, ଏଉଠୁ ଅବଡ଼ା ନେଇକି ଯାଇଥିଲି। ସେଇଭଳି କରିଲେ, କରିକି ଖାଇବାରେ ଆମ ବଡ଼ ତାର 5 ବର୍ଷ ହେଲା ହେଉନି ନା, ସିଏ ତାର ମାନେ ଠାକୁରଙ୍କୁ ଚଳୁ ଛଡ଼େଇକି ଦବା ସମୟରେ ଆମ ସାନ କହୁଛି, ଆଉ ଅପା ମୋତେ ଟିକେ ଦିଅନ୍ତୁ। ସେଠୁ ସେ ସାନକୁ ଦେଇଛି, ସାନକୁ ଆଗେ ଦେଇଛି, ବଡ଼ ପଛେ ଖାଇଛି, କିନ୍ତୁ ସାନର ଆଗେ ବଡ଼ର ପଛକୁ ରହିଗଲା। ହେଲେ ବର୍ତ୍ତମାନ 8 ମାସ 9 ମାସ ଚାଲିଲାଣି। ଏଇ ଅନୁଭୂତି ଠାକୁର ମାନେ ଠାକୁରଙ୍କୁ ମୁଁ ଏତେ ବଡ଼ ବୋଲି ଭାବିଛି, ଏମିତି ବି ଦୁନିଆରେ କୌଣସି ଠାକୁର ନାହାନ୍ତି। ମାନେ ମେଡ଼ିକାଲ ଫେଡ଼ିକାଲରେ ଦୁନିଆ ପଇସା ବି ମୁଁ ଖର୍ଚ୍ଚ କରିଛି, ଆଜି ଠାକୁର ମୋ ଡାକ ଶୁଣିଛନ୍ତି। ଆପଣ ନିଜେ ବି କହିଥିଲେ, ମୁଁ ସେ କଥା
ସେ କଥା ତ ଅଲଗା କଥା, କାରଣ କେତେବେଳେ କ'ଣ କହୁ ଇଏ ମହାପ୍ରଭୁଙ୍କ ସିଂହଦ୍ୱାର କେତେବେଳେ କ'ଣ ଆସିଲା କୁହାଯାଏ, କିନ୍ତୁ ବାସ୍ତବରେ ଆମ କହିବାଟି କିଛି ନାହିଁ। ଏହା ହେଉଛି ନିରାଟ ସତ କଥା। ମହାପ୍ରଭୁଙ୍କ ମହାପ୍ରସାଦ ହେଉଛି ଯଜ୍ଞାନ୍ନ, ଆଉ ଯଜ୍ଞରୁ ବାହାରିଥିବା ଚରୁ ଯାହା ଭଗବାନ ଶ୍ରୀରାମଙ୍କୁ ପାଇଥିଲେ ଦଶରଥ, ଇଏ ମହାପ୍ରସାଦ ତାଠାରୁ ଆହୁରି ଉନ୍ନତ ମାନର। ତେଣୁ ଯାହା ଆପଣ ଶୁଣୁଛନ୍ତି, ମା ତାର ମାନେ ନିଜେ ଭୁକ୍ତଭୋଗୀ ଏବଂ ନିଜେ ମଧ୍ୟ ତାକୁ ମାନେ ଛତ୍ରେ ଛତ୍ରେ ଅନୁଭବ କରି ଆପଣମାନଙ୍କ ଆଗରେ ଅନୁଭୂତି କହୁଛନ୍ତି। କେମିତି ଲାଗୁଛି ମା ଏସବୁ ଶୁଣିଲା ପରେ?
ଏଇଟା ମୋତେ ବହୁତ ବଡ଼ ଖୁସି। ମୁଁ ଆଜି ମାନେ ଆଉ କଳ୍ପନା ବାରେ ଯେତେବେଳେ ଏ କଥା ଶୁଣିଲି, ମାନେ ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା। ମୁଁ ଯାହା ହଉ ଠାକୁର ଏତେ ଦିନକରେ ଆମ ଡାକ ଶୁଣିଲେ। ହଁ, ଇଏ ଗଲା। ଆଉ ଗୋଟେ ଦ୍ୱିତୀୟ ଅନୁଭୂତି, ବଡ଼ ବୋଉର 5 ମାସ ହେଇଥିଲା, ମାନେ ସେ ପଡ଼ିଗଲା ପେଟେଇକି ଯଦି ପଡ଼ିଗଲା, ଆମ ଘରେ ପୁରା କାନ୍ଦ ବୋବାଳି ପଡ଼ିଗଲା। ସେଠୁ ପୁଅ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲା। ମୁଁ ମୋର ମନେ ଏତେ ରାଗ ଚିଡ଼ିଲା ଯେ ଠାକୁରଙ୍କୁ ଏତେ କଥା କହିଲି ଯେ ରାଗରେ କାହିଁକି ଦଉଥିଲୁ, ଏମିତି କାହିଁକି କଲୁ, ଦୁନିଆ କଥା କି କହିଲି। ତାପରେ ସେ ମେଡ଼ିକାଲ ଗଲା ପରେ ପୁଣି ଆସି ଠାକୁରଙ୍କ ପାଖରେ କାନ୍ଦିଲି, ମାନେ ପ୍ରଭୁ ମୋ କହିଥିବା ଦୋଷ କ୍ଷମା କର, ମୋ ତୁ ଯେମିତି ଘଣ୍ଟ ଘୋଡ଼େଇକି ସେ ଦୁଇ ଜଣଙ୍କର ରଖିତା ପିଲା ଦଉଟିକି। ଯାହା ହଉ ମେଡ଼ିକାଲ ରିପୋର୍ଟ ବାହାରିଲା, ପିଲା ମାନେ ଭଲ ଅଛି, ଭଲ ଅଛି, ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ ସେଇଟା ଆସିକି, ହଁ ଆପଣ ନିଜେ ବି କହିଥିଲେ ଗରୁଡ଼ ଗାଧୁଆ ପାଣି ଜଣକୁ କହୁଥିଲେ, ମୁଁ ସେଇଟା ଶୁଣିଥିଲି। ମୋର ସେଇ ଜିଦି ଚାଲିଲା, ମାନେ ମୁଁ ଯିବି, ମୋର ମେଡ଼ିକାଲରେ ତ ଦୁନିଆ ପଇସା ଖର୍ଚ୍ଚ ହେଲା, ମୁଁ ଠାକୁରଙ୍କ ପାଖରେ ଖର୍ଚ୍ଚ ହେଲା କ'ଣ ହେଲା କି? ପୁଅମାନଙ୍କୁ କହିଲି, ପୁଅମାନେ ବି ବିଦା କଲେ, ମୁଁ ଯିବି ନିଜେ ଗରୁଡ଼ ଗାଧୁଆ ପାଣି ଆଣିବି, ମୋ ଘରେ ରଖିବି, ମୋ ବୋଉ ମେଡ଼ିକାଲ ଯାଉ କି ଭଲ ମନ୍ଦ ହଉ, ସିଏ ତାକୁ ଦେହ ହାତରେ ମାରିବ, ଠାକୁର ଯେମିତି ତାକୁ ଘଣ୍ଟ ଘୋଡ଼େ ରଖୁଥାଉ। ମୋର ଏତିକିଟା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ସେମାନଙ୍କୁ ବାର୍ତ୍ତା ଦେଉଛି, ମୁଁ ଏତେ ବଡ଼ କାର୍ଯ୍ୟରେ ଯଦି ସଫଳତା ହେଇପାରିଲି, ନିଜେ ଆପଣମାନେ ଆସନ୍ତୁ, ଠାକୁରଙ୍କୁ ଦୁଃଖ ଜଣାନ୍ତୁ, ଠାକୁର ନିଶ୍ଚିତ ଦୁଃଖ ଶୁଣିବେ, ନ ଶୁଣିବେ ବୋଲି ମାନେ ନାହିଁ। ମୁଁ ଏତିକିଟା ତାଙ୍କୁ ଜଣାଉଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଭଦ୍ରକ ଜିଲ୍ଲା ସାବିତ୍ରୀ ପଣ୍ଡା, ଭଦ୍ରକ ଜିଲ୍ଲା ସାବିତ୍ରୀ ପଣ୍ଡା, ବରଡ଼େଶ୍ୱର ଗ୍ରାମ।
ଭଦ୍ରକ ଜିଲ୍ଲାରୁ ମା ସାବିତ୍ରୀ ଆସିଛନ୍ତି। ହଉ ମା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ?
ଅନୁଭୂତି ଜଗନ୍ନାଥ ଯେମିତି ଭଲରେ ରଖିଛନ୍ତି ସେମିତି ରହିଛୁ, ସବୁବେଳେ ତାଙ୍କରି ଆଶୀର୍ବାଦ ଅଛି।
ମହାପ୍ରଭୁଙ୍କୁ ସୁଖରେ ଦୁଃଖରେ ହାନିରେ ଲାଭରେ ଡାକିଛ?
ଆଜ୍ଞା,
ମହାପ୍ରଭୁ ଶୁଣିଛନ୍ତି?
ହଁ।
ବହୁତ ଶୁଣିଛନ୍ତି। କ'ଣ ବିପଦ ରକ୍ଷା କରୁଛନ୍ତି କହିଲେ?
ଗୋଟିଏ ପୁଅ ମୋର, ଝିଅ ଦୁଇଟି, ଯାହା ତାଙ୍କର ବାହା ସାହାଘର ଭଲରେ ଭଲରେ ହେଇଯାଇଛି। ମୁଁ ଖୋଜି ଗୋଟିଏ ପୁଅ ମୋର ଗୋଟେ ମାନେ ଜଣକୁ ରକ୍ଷା କରିବାକୁ ଯାଇକି ଗୋଟେ ମରଡ଼ କେସ୍ରେ ପକେଇଦେଲେ, କିନ୍ତୁ ତାକୁ ରକ୍ଷା କରି ସେ ଲାଶ ଆଣି ତାକୁ ଘରେ ଦେଲା ପରେ ତା ବାପା ମା ବହୁତ କଷ୍ଟ କହିଲେ ଯେ ମାରି ଦେଇଛନ୍ତି।
ବିପଦରୁ କ'ଣ ରକ୍ଷା କରୁଛନ୍ତି?
ସେଇ ମରଡ଼ କେସ୍ଟା ବହୁତ ଆମ ଘରେ 15 ଦିନ ମାସେ ଅରନ୍ଧା ବଢ଼ା ହେଇଯାଇଛି। ପୁଅର ଏବେ 40 ବର୍ଷ ହେଇଗଲାଣି, ମୋର ଏବେ 54 ବର୍ଷ ହେଇଗଲା। ଗୋଟିଏ ଛୁଆ 15 ଦିନ ମାସେ କାଳ ଆମ ଘରେ ଅରନ୍ଧା ବଢ଼ା ଖିଆପିଆ ହେଇଯାଇଥିଲା।
ତେଣୁ ଯେତିକି ବିଶ୍ୱାସ ଜଗନ୍ନାଥଙ୍କ ଉପରେ ମୋର ଭିତରେ ଥାଏ ଯେ କିନ୍ତୁ ମୁଁ ନିଶ୍ଚିତ ମୋତେ ଉଦ୍ଧାର କରିବେ, ଆଉ ଉଦ୍ଧାର ବି କରିଛନ୍ତି।
ନାଇଁ, ଯାହା ହଉ ସବୁ ମାନେ ସତ ଜଣା ପଡିଗଲା, ସବୁ ସୁଧୁରିଗଲା ତ?
ସୁଧୁରିଗଲା, ହଁ, ଆଉ କିଛି ଅସୁବିଧା ନାହିଁ।
ଅନ୍ୟ କାହାକୁ ଉଦ୍ଧାର କରିବାକୁ ଯାଇକି
ଉଦ୍ଧାର କରିବାକୁ ଯାଇକି କହିଲେ ମରଡ଼ କେସରେ ଫସେଇ ଦେଲେ, କିନ୍ତୁ ଫେର 2-3 ବର୍ଷ ପରେ ବି ଫେର ସେ ତାଙ୍କର ରାଗ ହେଇଥିଲା, ଇନ୍ସୁରାନ୍ସ କେସ୍ ଦେଲେ ଆମକୁ ପଇସା ମିଳିବ, କିନ୍ତୁ ଇନ୍ସୁରାନ୍ସ କେସ୍ ନ ଦେବା ଅର୍ଥ ରାଗରେ ଫେର କେସ୍ ଦେଲେ 3 ବର୍ଷ ପରେ। ସିଏ ବି ବହୁତ ଧାଁ ଦୌଡ଼ କରି ଯାହା ହଉ ସତଟା ମାନେ ପଦାକୁ ଆସିଲା। ଜଗନ୍ନାଥ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି ବି ମାସେ 2 ମାସରେ ବି ଛେକା ଜଗନ୍ନାଥ ମୋତେ ଆଣୁଛନ୍ତି ଏଠିକି, ଆମେ ସ୍ୱାମୀ ସ୍ତ୍ରୀ ବି ଆସୁ।
ବହୁତ ସୁନ୍ଦର କଥା ଆପଣମାନେ ଦେଖିଲେ, ଅପେକ୍ଷାର ଫଳ ମିଠା। ଅପେକ୍ଷା କରିବା ଦ୍ୱାରା ମହାପ୍ରଭୁ ପରୀକ୍ଷା କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁ। ସେତିକି ନମିତା ମାକୁ ଧନ୍ୟବାଦ ଦରକାର। ଏତିକି ମାନେ ସିଦ୍ଧାର୍ଥ ଚ୍ୟାନେଲ, ଚତୁର୍ଥ ଚ୍ୟାନେଲ ଏତିକି ଦେଖାଉଛନ୍ତି, ସେତିକି ତାଙ୍କୁ ଧନ୍ୟବାଦ ଦରକାର।
ଯା ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ କେନ୍ଦୁଝରରୁ ଆସିଛି, ମୋ ନାଁ ପୁଷ୍ପାଞ୍ଜଳି ସାହୁ।
ପୁଷ୍ପାଞ୍ଜଳି, ଆଚ୍ଛା। ଆଉ ମା, କଣ କେମିତି ଅନୁଭୂତି ରହିଛି କହିଲେ?
ଅନୁଭୂତି ତ ମୁଁ ବହୁତ ଦୁଃଖରେ ଆଜ୍ଞା ଦିନ ଯାଇଛି ଆଗରେ। ଏବେ ଏଇନା ଠାକୁର ବହୁତ ମୋର ସୁବିଧା କରିଦେଇଛନ୍ତି ଆଜ୍ଞା। ଆଉ ଗୋଟେ ଅନୁଭୂତି ଅଛି, ମୋ ସେତେବେଳେ ବହୁତ କଷ୍ଟରେ ଥାଏ ଆଜ୍ଞା, ମୋ ଶାଶୁଙ୍କର ଦେହ ବହୁତ ଖରାପ ଥାଏ। ସେତେବେଳେ ମୁଁ କାଳିଆ ଠାକୁରଙ୍କୁ ଦୀପ ଜାଳିକି ବସିଥାଏ, ମୋ ଶାଶୁରଙ୍କୁ କ୍ୟାନ୍ସର ହେଇଗଲା ବୋଲି କହିଥାନ୍ତି। ସେତେବେଳେ ତାଙ୍କୁ କଟକ ନେଇଗଲେ, ଆଉ ଠାକୁରଙ୍କୁ ମୁଁ ଆଶ୍ରା କରିକି ଆଜ୍ଞା ଡାକିଥାଏ, ସେ କାଳିଆ ଠାକୁର ହିଁ ମୋତେ ସାହା ହେଲା। ମୋ ଶାଶୁଙ୍କର କିଛି ଥଣ୍ଡା ରୋଗ ବି ବାହାରିଲା ନାହିଁ। ମୁଁ ସେଇଠୁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ ଆଜ୍ଞା। ଆଉ ମୁଁ ଥରେ ବି ପୁରୀ ଦେଖିନଥିଲି, ଆଉ ବହୁତ କାନ୍ଦୁଥାଏ, କାଳିଆ ଠାକୁର ତୋ ପାଖକୁ ମୁଁ ଟିକେ କେମିତି ଯିବି, ମୁଁ ତୋତେ କେମିତି ଦେଖିବି, ଫଟୋରେ ଦେଖିକି ତାକୁ ବହୁତ କାନ୍ଦେ ଆଜ୍ଞା, ବହୁତ ଭାବେ। ଦିନେ କାଳିଆ ଠାକୁରଙ୍କ ପାଖକୁ ମୋ ପାଖ ଲୋକ ଯାଆନ୍ତି, ଆମ ନିଜ ଲୋକ ଆସୁଥିଲେ, ମୁଁ ଆସିପାରିଲିନି। ମୁଁ ତୁଳସୀ ମାଳି ଗୋଟେ କରିକି ତାଙ୍କୁ ଏମିତି ଡାକୁଥାଏ, ପ୍ରଭୁ ମୁଁ ତୋ ପାଖକୁ କେବେ ଯିବି, ଟିକେ ମୁଁ ତୋତେ ଦେଖିବି। ଆଉ କାଳିଆ ଏଇନା ମୋତେ ଯେତେବେଳେ ଇଚ୍ଛା କରୁଛି ଆଣି ଆସୁଛି ଆଜ୍ଞା। ସେଇଟା ମୋର ବଡ଼ ଅନୁଭୂତି। ଆଉ
ଯାହା ହଉ, ମହାପ୍ରଭୁ କେମିତି ଉଦ୍ଧାର କଲେ ଆପଣ ସେ କଥା ଶୁଣିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା, ଆପଣ ସମସ୍ତଙ୍କୁ ବି ଦେଖେ, ଆପଣଙ୍କର ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି, ପଦ୍ମପୁର ବ୍ଲକ ନାଇରାରୁ ଆସିଛି।
ରାୟଗଡ଼ା ଜିଲ୍ଲା ପଦମପୁର। ହଉ, ନା କଣ କହିଲେ?
ଗୌରଚନ୍ଦ୍ର ଯୋଗୀ।
ଗୌରଚନ୍ଦ୍ର ଯୋଗୀ, ମାନେ ଯାହାଙ୍କ ନାଁ ଧରୁଛନ୍ତି ସିଏ ଜଣେ ଶ୍ରେଷ୍ଠ ଯୋଗୀ ଗୌରଚନ୍ଦ୍ର। ବ୍ରଜେ ତିନି ଅଭିଳାଷ ନଇଲ ପୁରନ, ତାর ଜନ୍ମେ କାଲାଚାନ୍ଦ ଗୌରବରନ, আমার ଆଜ୍ଞା ଗୁରୁ ହୱା ତାର ଏଇ ଦେଶ, ଯାରେ ଦେଖ ତାରେ କର କୃଷ୍ଣର ଉପଦେଶ। ଇଏ ବଢିଆ କଥା। ସେଇ ଗୌରଚନ୍ଦ୍ର ଯୋଗୀ ତାଙ୍କ କଥାରେ। ହଉ, ଏଥର ଅନୁଭୂତିକି ଆସିବା, କଣ ଅନୁଭୂତି ରହିଛି?
ଅନୁଭୂତି, ଥରେ ମୁଁ ରଥଯାତ୍ରା ଆସିଥିଲି, ଥରେ ମୁଁ ଆସିଥିଲି ସାର୍। ହଁ ଆଜ୍ଞା, ଥରେ ଆସିଥିଲି ମୁଁ। ହେଲେ କ'ଣ ହେଇଛି, ରଥଯାତ୍ରା ଭିଡ଼ ତ ପ୍ରବଳ ଭିଡ଼। ସେତେବେଳକୁ ମାଳତୀ ପାଟପୁରରେ ଆମର ଟ୍ରେନଟା ଅଟେଇଗଲା। ରାତି 10:30 ହେଇଗଲାଣି, ଆଉ ଏଠୁ ପହଞ୍ଚି ପାରୁନୁ, ଖାଇନୁ କିଛି, ବହୁତ ଭୋକରେ ଥିଲି। ସେତେବେଳକୁ ମୁଁ ଜଗାକୁ ଡାକିଲି, ହେ ପ୍ରଭୁ, ମୁଁ ଆଜି ଏମିତି ଉପବାସରେ, ମୁଁ ତ ଜାଣିଛି କେବେ ହେଲେ ପୁରୀ ଆସିଲେ ଉପବାସ ହେବ ନାହିଁ, କିନ୍ତୁ ମୋ ଭାଗ୍ୟରେ ଆଜି ନାହିଁ ବୋଧେ, ଏମିତି ଭାବିଥିଲି। ହେଲେ ହଠାତ୍ ମୋର ଗୋଟେ ପୁରୁଣା ସାଙ୍ଗ, ସକାଳୁ ଫୋନ୍ କରୁଥିଲି ମୁଁ, ତାଙ୍କେ କ'ଣ କଲେ, ମୁଁ ଅଭଡ଼ା ମାନେ ଅଭଡ଼ା ଇଏ ଫ୍ରିରେ ମିଳୁଛି, ସେ ଅଭଡ଼ା ମୁଁ ରଖିଦେଇଥିବି, ଯେତେବେଳେ ଆସୁଛ ଆସ ବୋଲି କହିଲେ। ସେତେବେଳେ ମୋ ଆଖିରୁ ପାଣି ଧାର ଧାର ହେଇକରି ବହିଗଲା। ଧନ୍ୟ ଧନ୍ୟ ପ୍ରଭୁ, ଏ ପୁରୀ ଆସିଲେ କେବେ ଭୋକରେ ରହି ହେଉନି, ଯାହା ହଉ ମୁଁ ପାଇଲି, ଏ ମୋର ଅନୁଭୂତି।
ବଢିଆ କଥାଟିଏ। ବାସ୍ତବରେ ଶ୍ରୀକ୍ଷେତ୍ର ପୁରୀ ଯିଏ ଆସନ୍ତି, ମହାପ୍ରଭୁ କାହାକୁ ଉପାସ ରଖିଦିଅନ୍ତିନି, ଯାହା ଶୁଣିବାକୁ ପାଇଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଏବେ ମାସେ ହେଲା ଆମ ଚ୍ୟାନେଲରେ ଆସିଛି, ଦେଖୁଛି ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି? ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ହଁ, ଠିକ। ନା ମୋର ରମେଶ ସିଂ, ମୁଁ ଆସିଛି ଝାରସୁଗୁଡ଼ା ବ୍ରୟାରନଗରରୁ।
ଝାରସୁଗୁଡ଼ା, ଆଚ୍ଛା ହଉ। କ'ଣ ରହିଛି ଅନୁଭୂତି ଆପଣଙ୍କର ସାର୍?
ଅନୁଭୂତି, ମୁଁ ଗୋଟେ ସିନିୟର ସିଟିଜନ୍, ଲେକିନ୍ ମୋର ଯାହା ଅନୁଭୂତି ଅଛି, ଠାକୁରଙ୍କ ଦୟାରୁ ମୁଁ ସବୁ ପାର କରିନେଇଛି। ହଁ, ସବୁ ପାର କରିନେଇଛି। ଆଉ ଗୋଟେ କଥା କହିବି ଆପଣଙ୍କୁ, ଏଇଟା କହିବା ଲାଗି ଆସିଛି ଯେ ମୋତେ ଜଗନ୍ନାଥ ଭକ୍ତ କରିବା ପାଇଁ ଆଉ ନମିତା ମ୍ୟାଡ଼ାମଙ୍କ ବହୁତ ହାତ ଅଛି।
ହଁ, ଟିକେ ଆଗକୁ ଆସନ୍ତୁ। ନାଇଁ, ସେ ପା ପଛ ଉପରେ, ହଁ, ଆଉ ସିଧା ଚାହାନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି, ଗୋଟେ ଥରେ ହୀରାକୁଦ ଡ୍ୟାମ୍ ଆପଣ ଜାଣିଥିବେ, ସେଇଠି ଡଙ୍ଗାରେ ଆସିଲା ହେଲେ ଯେଉଁ ଭଳିଆ ଦୁର୍ଘଟଣାରୁ ମୁଁ ଇଏ ପାର ହେଇଛି ଠାକୁରଙ୍କ ନାଁ ଧରିକିରି, ସେଇଟା ମୁଁ ଆଉ ଅଙ୍ଗେ ନିଭେଇଛି, ଅନ୍ୟ କେହି ଜାଣିପାରିବେନି। ସେଟା ଏତେ ବଡ଼ ଦୁର୍ଘଟଣା କହିହେବନି ସେଟା। ତ ମୋର ଯାହା କହିବା।
ଆଉ ହୀରାକୁଦ ଡ୍ୟାମକୁ ଡଙ୍ଗାରେ ପାରି ହେବା ଆଉ ତା ଭିତରେ ଦୁର୍ଘଟଣା ରହିଛି କ'ଣ, ତା ତ ମହାପ୍ରଭୁ ଜାଣନ୍ତି ଆଉ ଭକ୍ତ ଜାଣନ୍ତି। ଆଉ ଯଦି କହିହେବନି, ତାକୁ ଆମେ କହିବାକୁ ମଧ୍ୟ ଶୁଣିବା ପାଇଁ ଆଗ୍ରହ କରିବା ଆବଶ୍ୟକ ନାହିଁ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀ ମୁଁ ଏଇଟା କହିବି, ମା ବାପାଙ୍କୁ ସେବା କରନ୍ତୁ ଆଉ ଜଗନ୍ନାଥ ପରେ ଭକ୍ତି ଦେଖନ୍ତୁ ଟିକେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।